ବିଜୁ ଜନତା ଦଳର 24ତମ ପ୍ରତିଷ୍ଠାଦିବସ ପୋଲସରା ନିର୍ବାଚନ ମଣ୍ଡଳୀର ପୋଲସରା ବସଷ୍ଟାଣ୍ଡଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭା କାର୍ଯ୍ୟକୁ ବୁଗୁଡ଼ା ବ୍ଲକ ସଭାପତି ମଦନମୋହନ ଦୋରା ସଭାର ସଭାପତିତ୍ୱ କରିବା ସହିତ ସଂଯୋଜନା କରିଥିଲେ। ବୁଗୁଡ଼ା ଏବଂ ପୋଲସରା ବ୍ଲକର ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଏବଂ ପୋଲସରା ବ୍ଲକ ଅଧ୍ୟକ୍ଷ ବଳରାମ ସେଠୀ, ଉପାଧ୍ୟକ୍ଷ ସଂଯୁକ୍ତା ରାଣୀ ବାଡ଼ତ୍ୟା, ସମ୍ପାଦକ ଅଶୋକ ବିଷୋୟୀ ଏବଂ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ।
ମାନେ କ'ଣ କହିବେ ଆଜି 24ତମ?
ଆଜି ସାରା ଓଡ଼ିଶାରେ ବିଜୁ ଜନତା ଦଳର 24ତମ ପ୍ରତିଷ୍ଠାଦିବସ ଆଜି ପାଳିତ ହୋଇଛି। ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆଜି ପୋଲସରା ବସଷ୍ଟାଣ୍ଡ ଠାରେ ଏକ ଜନସମାବେଶରେ ସମସ୍ତ ବିଜୁ ଜନତା ଦଳ ନେତା କର୍ମୀମାନେ ଉପସ୍ଥିତ ଥିଲେ।
ଆସୁଛି, ଆସୁଛି।
ସକାଳେ 10 ଘଣ୍ଟା ସମୟରେ ଆମେ ଏକ ଜୀବନ ବିନ୍ଦୁ କାର୍ଯ୍ୟକ୍ରମର ଆୟୋଜନ କରିଥିଲୁ। 324ଟି ବ୍ଲଡ଼ ସଂଗ୍ରହ କରାଯାଇଥିଲା। ବିଜୁ ଜନତା ଦଳ ସବୁବେଳେ ଲୋକମାନଙ୍କ ପାଖରେ ଅଛି, ଲୋକମାନଙ୍କ ସେବାରେ ନିୟୋଜିତ ଅଛି ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳକୁ ଆହୁରି କେମିତି ସୁଦୃଢ଼ କରାଯିବ, ଆଜି ବହୁ ନେତା କର୍ମୀମାନେ ବକ୍ତବ୍ୟ
ପୋଲସରାରୁ ବଳରାମ ପୋଲାଇଙ୍କ ରିପୋର୍ଟ, ଜିଲ୍ଲା ଖବର।